ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ୮ଟି କାରଣ କେଉଁ କି ଆମ କେଶ ବଢ଼ିବା ବନ୍ଦ ହୋଇଯାଇଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା କେଉଁ 8ଟା କାରଣରୁ ଆମ କେଶ ବଢ଼ିବା ବନ୍ଦ ହୋଇଯାଇଥାଏ। ପ୍ରଥମ କାରଣ ହେଉଛି, ଯଦି ଆପଣଙ୍କ କେଶ ନଷ୍ଟ ହୋଇଯାଇଛି, ତାହେଲେ ଆପଣଙ୍କ କେଶ ବଢ଼ିନଥାଏ। ତାହା ମାନେ ହେଉଛି, ଯଦି ଆପଣ ବାରମ୍ବାର କେଶ ଧୋଉଛନ୍ତି ଏବଂ କେଶରେ ତେଲ ବ୍ୟବହାର କରୁନାହାନ୍ତି, ଆପଣଙ୍କ କେଶ ନଷ୍ଟ ହୋଇଯାଇଥାଏ। ଏହି କାରଣରୁ ଆପଣଙ୍କ କେଶ ବଢ଼ିବା ବନ୍ଦ ହୋଇଯାଇଥାଏ। ଦ୍ୱିତୀୟ କାରଣ ହେଉଛି, ଯଦି ଆପଣ ନିଜ କପାଳକୁ ଠିକ୍ସେ ସଫା ନ ରଖିବେ, ତାହେଲେ ମଧ୍ୟ ଆପଣଙ୍କର କେଶ ବଢ଼ିନଥାଏ ଏବଂ ଆପଣଙ୍କର କେଶ ନଷ୍ଟ ମଧ୍ୟ ହୋଇଯାଇଥାଏ। ସେଥିପାଇଁ କି ସବୁବେଳେ ଆପଣ କେଶ ଭିତରେ ଭଲସେ ତେଲ ଘଷିବେ ଏବଂ ମାସକୁ ଥରେ 5ରୁ 6 ଥର ନିଶ୍ଚିତ ଭାବରେ ତେଲ ଲଗାଇବେ, ହେଲେ ଆପଣଙ୍କ କେଶ ସୁନ୍ଦର ରହିଥାଏ ଏବଂ ଆପଣଙ୍କ କେଶ ବଢ଼ି ମଧ୍ୟ ଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣଙ୍କ କେଶରେ ସ୍ପ୍ଲିଟେଡ୍ କିମ୍ବା ତଳ ଆଡ଼ୁ ଯଦି ଆପଣଙ୍କ କେଶ ଫାଟି ଯାଇଛି, ତାହେଲେ ମଧ୍ୟ ଆପଣଙ୍କ କେଶ ବଢ଼ିନଥାଏ। ଯେହେତୁ ଯଦି ସେଇ ଫାଟ କେଶ ମୂଳ ପର୍ଯ୍ୟନ୍ତ ଯାଇଥାଏ, ଆପଣଙ୍କ କେଶ ପୁରା ନଷ୍ଟ ହୋଇଯାଇଥାଏ ଏବଂ ଆପଣଙ୍କର କେଶ ମୂଳ ମଧ୍ୟ ପୁରା ଖରାପ ହୋଇଯାଇଥାଏ, ଯେଉଁପାଇଁ କି ଆପଣଙ୍କ କେଶ ବଢ଼ି ପାରିନଥାଏ। ତା ସହିତ ଆପଣଙ୍କ କେଶ ଝଡ଼ି ମଧ୍ୟ ଥାଏ। ଚତୁର୍ଥ ଜିନିଷ ହେଉଛି, ଆପଣଙ୍କ ବୟସ ମଧ୍ୟ ରହିଥାଏ ଗୋଟେ କାରଣ। ଆପଣଙ୍କର ଯଦି ଅଧିକା ବୟସ ହୋଇଯିବ, ତାହେଲେ ମଧ୍ୟ ଆପଣଙ୍କର କେଶ ବଢ଼ିନଥାଏ। ପଞ୍ଚମ ଜିନିଷ ହେଉଛି, ହେୟାର ଷ୍ଟାଇଲିଂ ବେଳେ ଯେଉଁ ମେସିନ୍ ବ୍ୟବହାର କରାଯାଏ, ଯେପରି ଏବେ ବହୁତ ମହିଳା ଏବଂ ପୁରୁଷ ବହୁତ ପ୍ରକାର ମେସିନ୍ ବ୍ୟବହାର କରନ୍ତି, ଯେପରି ହେୟାର ସିଧା କରିବା ପାଇଁକି ମେସିନ୍ ବ୍ୟବହାର କରନ୍ତି, ହେୟାର ଷ୍ଟ୍ରେଟନର୍, କେଶକୁ ମୋଡ଼ିବା ପାଇଁକି ହେୟାର କର୍ଲର, ଏହି ପ୍ରକାର ବିଭିନ୍ନ ପ୍ରକାର ମେସିନ୍ ବ୍ୟବହାର କରାଯାଏ। ଏହି ପ୍ରକାର ମେସିନ୍ ବ୍ୟବହାର କଲେ ବାରମ୍ବାର କେଶ ନଷ୍ଟ ହୋଇଥାଏ, ଯେଉଁପାଇଁ କି ଆମ କେଶ ବଢ଼ିନଥାଏ। ପଞ୍ଚମ ଜିନିଷ ହେଉଛି, ଯଦି ଆପଣଙ୍କର ଜିନ୍ରେ ଅଛି କି ଆପଣଙ୍କ କେଶ ଅଳ୍ପ ରହିବ, ତାହେଲେ ମଧ୍ୟ ଆପଣଙ୍କର କେଶ ଭଲସେ ବଢ଼ିନଥାଏ। ଯେତିକି ମୋଟା ହେବା କଥା ସେତିକି ହୁଏ ଏବଂ ଯେତିକି ଲମ୍ବା ହେବା କଥା ସେତିକି ହୋଇଥାଏ। ସପ୍ତମ ଜିନିଷ ହେଉଛି, ଯଦି ଆପଣ ଠିକ୍ ଭାବରେ ଖିଆପିଆ ନ କରୁଛନ୍ତି, ଯଦି ଆପଣ ବାରମ୍ବାର ଏବଂ ସବୁଦିନ ବାହାର ଖାଦ୍ୟ ଖାଉଛନ୍ତି, ଯେପରି ତେଲିଆ ଖାଦ୍ୟ, ଫାଷ୍ଟଫୁଡ଼୍, ପିଜା, ବର୍ଗର, ଏହି ପ୍ରକାର ଖାଦ୍ୟ ଖାଉଛନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କ କେଶ ବଢ଼ିନଥାଏ ଏବଂ ଆପଣଙ୍କ କେଶ ନଷ୍ଟ ହୋଇଯାଇଥାଏ। ଶେଷ ଜିନିଷ ହେଉଛି, ଆପଣ ଯଦି ଅଧିକା ଡୋଜ୍ର ମେଡ଼ିସିନ ନେବେ, ଯେପରି ଆପଣ ସମସ୍ତେ ଜାଣିଥିବେ କ୍ୟାନ୍ସର ହେଲା ପରେ କେମୋଥେରାପି ନେଲେ କେଶ ସବୁ ଉପୁଡ଼ି ଯାଇଥାଏ, ସେହି ପ୍ରକାର ଯଦି ଆପଣ ଅନ୍ୟ କୌଣସି ପ୍ରକାର ଡିଜିଜ୍ କିମ୍ବା ରୋଗର ହାଇ ଡୋଜ୍ ମେଡ଼ିସିନ ନେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ କେଶ ନଷ୍ଟ ହୋଇଯାଇଥାଏ ଏବଂ ଆପଣଙ୍କର କେଶ ବଢ଼ିନଥାଏ। ତ ଆଜି ଆମେ ଜାଣିଲେ ୮ଟି କାରଣ କେଉଁ ପାଇଁକି ଆମର କେଶ ବଢ଼ିନଥାଏ। ତ ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।